ସିଏଏକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ଲକ୍ଷ୍ନୌରୁ ବିରୋଧୀଙ୍କ ଉପରେ ବର୍ଷିଲେ ଅମିତ ଶାହା। କହିଲେ, ଦେଶକୁ ଭୁଆଁ ବୁଲାଉଛି କଂଗ୍ରେସ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ଶାହା ମୋଦିଙ୍କ ମିଛ ଗଣିଲେ କପିଲ ସିବଲ। ସାଂସଦ ଓ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ବାଚସ୍ପତିଙ୍କ କ୍ଷମତାର ପୁନର୍ବିଚାର ପାଇଁ ପରାମର୍ଶ। ସଂସଦରେ ନୂଆ ଆଇନ ଆଣିବାକୁ ଦେଲେ ମତ। ନେପାଳରେ କେରଳର 8 ପର୍ଯ୍ୟଟକଙ୍କର ମୃତ୍ୟୁ। ବନ୍ଦ ହୋଟେଲ ରୁମ୍ରୁ ମିଳିଲା ମୃତଦେହ। ପୋଲିସର ତଦନ୍ତ ଜାରି। ଗ୍ୟାସ୍ ଲିକ୍ ହୋଇ ଶ୍ୱାସରୁଦ୍ଧ ସନ୍ଦେହ। ବୈଦେଶିକ ମନ୍ତ୍ରାଳୟର ସହାୟତା ପରେ ଆସୁଛି ଶବ। ଚୀନରେ ଆତଙ୍କ ଖେଳାଉଛି କରୋନା ଭାଇରସ। 4 ଦିନରେ 6 ଜଣଙ୍କର ଗଲାଣି ଜୀବନ। 300 ମେଡିକାଲରେ ଭର୍ତ୍ତି। କାଲି ବସିବ ଡବ୍ଲ୍ୟୁଏଚ୍ଓର ବୈଠକ। ଦିଲ୍ଲୀ ଓ ମୁମ୍ବାଇ ବିମାନ ବନ୍ଦରରେ ଚୀନ ପର୍ଯ୍ୟଟକଙ୍କ ଉପରେ ନଜର। ଜାତୀୟ ହକି ଚାମ୍ପିଅନସିପ୍ରେ ସାମିଲ ହେବ ଓଡ଼ିଶା ପୁରୁଷ ଏବଂ ମହିଳା ହକି ଟିମ୍। ହକି ଇଣ୍ଡିଆକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 23ରୁ ଚାଲିବ ଚାମ୍ପିଅନସିପ୍।